ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ଚାଲୁନ୍ ମୋର୍ ବ୍ଲଗ୍କେ ଷ୍ଟାର୍ଟ କର୍ମା। ମୋର୍ ବ୍ଲଗ୍ର ନାଁ ହଉଛେ BVT Family Happy Time ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ମୋର୍ ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦଉନ୍ ଆଉ ଫାଷ୍ଟରୁ ଲାଷ୍ଟ ତକ୍ ଭିଡ଼ିଓ ଦେଖୁନ୍। ଏଇଟା ମୁଇଁ କହିଥିଲି ଗଲା ଭିଡ଼ିଓରେ, ଚିଫ୍ ଗେଷ୍ଟ କିଏ ଆସିଛ, ଆମେ welcome କରି ଯିମୁ ବୋଲିକି କହିଥିଲି। ଏଇଟା ସେ ଚିଫ୍ ଗେଷ୍ଟ ଆସି ସାରିଲେନ ଆଉ ଆମେ welcome କରି ଯାଉଛୁ। ଆମର୍ ଚିଫ୍ ଗେଷ୍ଟ କିଏ ଆସିଲେ, କାଣା ହେଲା, ଆପଣମାନେ ଭିଡ଼ିଓଟାକେ ଦେଖୁନ୍, ଜାନବେ। ସବୁ ୟୁଟ୍ୟୁବର୍ ମାନେ ଏଇଟା ମିଶିକି ଆମେ ବାହାରଲୁ। ଚିଫ୍ ଗେଷ୍ଟ ବି I ସାରିଲେନ, ତାଙ୍କୁ welcome କର୍ମୁ। ଆର୍ ଆପଣମାନେ ଦେଖିବେ, ବହୁତ ଭଲ୍ ଲାଗ୍ବା।
ନୂଆଖାଇ ଜୁହାର। ଚାଲନ୍ତୁ, welcome.
Welcome to Ishaq ଭାଇ।
ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଇସାକ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ।
Welcome.
Welcome. ମାମା, ଏ ସାମ୍ନାରୁ।
ବୋଲୁ ଏ ସୃଷ୍ଟି।
ସୋ ଫ୍ରେଣ୍ଡ, ଦେଖିପାରୁଥିବେ ଆମର୍ ଚିଫ୍ ଗେଷ୍ଟ ଆସି ସାରିଲେନ ଆର୍ ଆମେ welcome ଏଇଟା ଡାକରା ପକେଇ ପକେଇକି ତାଙ୍କୁ ନଉଥିଲୁ। ଆଉ ଚିଫ୍ ଗେଷ୍ଟ ହଉଛନ୍ ଆମର୍ ଇସାକ ଭାଇ। ଇସାକ ମୁଣ୍ଡା ଇଟିଂ ଚ୍ୟାନେଲ୍ ଅଛି ତାଙ୍କର୍। ଆଉ ୟୁଟ୍ୟୁବ୍ ଦୁନିଆରେ ତ ସେ କିଙ୍ଗ, ଆମର୍ ପଶ୍ଚିମ ଓଡ଼ିଶାର ଲାଗି ଗୌରବ ଇସାକ ଭାଇ। ଆଉ ତାଙ୍କର୍ ବାବଦରେ କାଣା କହେମି, ପୁରା ଡିଷ୍ଟ୍ରିକ୍ଟ ନାଇଁ, ଷ୍ଟେଟ୍ ନାଇଁ, ପୁରା କେତେଟା ଷ୍ଟେଟ୍ରେ ତାଙ୍କର୍ ଭିଡ଼ିଓ ଦେଖୁଛନ୍। ଆଉ ସେ ବି ଆମର୍ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କ ଠାରୁ ବି ପ୍ରାଇଜ୍ ପାଇଥିଲେ ତାଙ୍କର ଇ ୟୁଟ୍ୟୁବ୍ ଲାଗିନ। ଆଉ ଇସାକ ଭାଇଙ୍କର କଥା କାଣା କହିବି, ବହୁତ ବଡ଼ ୟୁଟ୍ୟୁବର୍ଟେ ସମ୍ବଲପୁରର। ଆଉ ସେ ଆମର୍ ନୂଆଖାଇ ଭେଟଘାଟକେ ଆସିଛନ୍, ସେଥିର୍ଲାଗି ଆମେ ବହୁତ ଖୁସି ୟୁଟ୍ୟୁବର୍ ମାନେ। ଇସାକ ଭାଇ ପହେଲା କରି ଗୋଟେ ପହେଲା ଲକଡାଉନରେ ପଖାଳର ଗୋଟେ ଭିଡ଼ିଓଟେ ଛାଡ଼ିଥିଲେ। ସେ ଭିଡ଼ିଓଟା ଏତେଟେ ଭାଇରାଲ୍ ହେଇଛେ, ଏତେଟେ ଭାଇରାଲ୍ ହେଇଛେ ଯେ କହିଲେ ସେମାନେ। ଆଉ ସେ ତ ଆମର୍ ପଶ୍ଚିମ ଓଡ଼ିଶାର ଏବେ ୟୁଟ୍ୟୁବର୍ ହିସାବରେ ବହୁତ ଭଲ୍ ୟୁଟ୍ୟୁବର୍, ବଡ଼ ୟୁଟ୍ୟୁବର୍। ତାଙ୍କର୍ ସବସ୍କ୍ରାଇବର୍ ବହୁତଟେ, ପୁରା 9 ଲାଖ 10 ଲାଖ ହେଇଗଲାନ।
ଏ ଚାଲ ଇନୁ କର।
ଇସାକ ଭାଇ ସାଙ୍ଗେ ସବୁ ଲୋକ ଭାଇ କହିବି, ଜିଜାଜି କହିବି। ଭାଇ ଶ୍ରୁତି, ଇ ସ୍ନେହା ମୋବାଇଲ ମୋବାଇଲ।
ଭାଇ, ଆମର ଭାଇ। ଆମର ଚିଫ୍ ଗେଷ୍ଟ ଇସାକ ଭାଇ ଆସିଲେନ। ଭାଇ, ହାଏ ଟିକେ କରିଦଉ। ଆଉ ଏବେ ଆମେ welcome କରିକି ଆନଲୁ ଆଉ ଏଇଟା ତାଙ୍କୁ ସ୍ୱାଗତ କରା ହଉଛେ।
ସମସ୍ତେ ସମସ୍ତଙ୍କର କ୍ୟାମେରା ଅନ୍ ଅଛି ଦେଖୁନ୍।
ସମସ୍ତଙ୍କର କ୍ୟାମେରା ଅନ୍ ହେଇଛେ।
ଏଇଟା ହେଲା ଆମର ଇସାକ ଭାଇ।
ଇସାକ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ ନାଇଁ, welcome ହେସି।
କଲୁ ନା ଆମେ welcome.
ନିଅ।
ଏଇଟା ଆମର ପିଙ୍କି ମ୍ୟାଡ଼ାମ ସମସ୍ତଙ୍କୁ ହାର ପିନ୍ଧଉଛନ୍।
Welcome କରୁଛନ୍ ହାର ପିନ୍ଧେ ପିନ୍ଧେ। ଭାଇ ସ୍ୱାଗତମ।
ସ୍ୱାଗତମ,
ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଭାଇ ସ୍ୱାଗତମ।
ଆମ ଟିକେ ଲେଖ ତ ହେଁ ପଲେଇଗଲା କେମିତି ଯେ।
ଇସାକ ଭାଇ ସ୍ୱାଗତମ।
ସ୍ୱାଗତମ।
ଇସାକ ଭାଇ
ବଟନ ଚିପତମ।
ଇସାକ ଭାଇ ସ୍ୱାଗତମ।
ହଉ, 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 ହଉ।
ଇସାକ ଭାଇ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଇସାକ ଭାଇ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ। ଇସାକ ଭାଇ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ।
ଏ ଦେଖ, ପହଲା ତାଙ୍କେ ତମେ ଇନଭାଇଟ୍ କରିକି ଆନ, ତାପରେ ପଛଆଡ଼େ ସମସ୍ତେ ଲାଇନ୍ ହେଇକି ଆସ।
ଲାଇନ୍ ହେଇକି ଆସ, ଲାଇନ୍ ହେଇକି ଆସ, ଲାଇନ୍ ହେଇକି ଆସ, ୱାନ୍ ବାଇ ୱାନ୍।
ଟିକେ।
ଚାଲ, ସିଆଡ଼େ ଚେୟାରରେ ବସ, ଚେୟାରରେ ବସ। Side on, side on.
ଚલો, ଆମେ ଏନେ ବସିଥାନ୍, ଦେଖ। ଫଟୋ ଘିଚ।
ଛିଡ଼ା ହୋ, ଛିଡ଼ା ହୋ, ଛିଡ଼ା ହୋ। ଏ, ଛିଡ଼ା।
ଆମର୍ ଟିଫିନ୍ ଖାଇବା ଟାଇମ୍ ହେଇଗଲାନ, ସମସ୍ତେ ବସିଛୁ, ଇଶାକ ଭାଇ ବି ଅଛନ୍, ଆର୍ ଆମେ ସବୁ ୟୁଟ୍ୟୁବର ମାନେ ଏଟା ବସିଛୁ, ଆରୁ ଚାଲିଛେ ଆମର୍। ନାଇଁ, ଖାଲି ବସିଛୁ, ନିଏ ଖାଉ ତାଲି। ଏବେ ଟିଫିନ୍ ଖାଇମୁ। ଟିଫିନ୍ରେ ହେଇଛେ ପୁରୀ ତରକାରୀ, ତ ଆପଣମାନେ ଦେଖିଲେନୁ। ଚାଲୁନ୍ ଖାଇମା।
କଥାବାର୍ତ୍ତା ଚାଲିଛେ। ଆର୍ ଆମର୍ ପିଙ୍କି ମ୍ୟାଡ଼ାମ ଆଡଭାଇସ୍ ଦଉଛନ୍, କାଣା କାଣା ବୋଲୁଛନ୍।
ଝିଲି ମ୍ୟାଡ଼ାମ ଖାଲି ଆଜି ଶୋଇଛନ୍।
ଆର୍ ଝିଲି ମ୍ୟାଡ଼ାମ ଭିଡ଼ିଓ ବନାବାରେ ଉସ୍ତାଦ ନାଇଁନ। ହଁ।
ଖାଲି ଚୁଟିକେ ଆଗକେ ଚୁଟିକେ।
ସବକଟା କହିଦେଲି।
ନାଇଁ, ନାଇଁ କହି। ମୋର୍ ଠାନେ ନି ଆସି। ହ୍ୟାଲୋ ଫ୍ରେଣ୍ଡ, ଆଉ ଆଜି ଆମର୍ ଘରେ ଅଛନ୍ ଇସାକ ଭାଇ, ଆଉ ସେ ମୋର୍ ଭିଡ଼ିଓ, ମୋର୍ ଚ୍ୟାନେଲ୍ରେ କିଛି କହିବେ।
ତାଙ୍କର୍ ଚ୍ୟାନେଲ୍ର ଭିଡ଼ିଓକେ ଯେତେ ଜଣ ବି ଦେଖୁଛନ୍ ଆଉ ଯେତେ ଜଣ ସବସ୍କ୍ରାଇବ୍ କରୁଛନ୍, ସେମାନଙ୍କର୍ ଲାଗି ତ ଠିକ୍। ଆହୁରି ବି ଦେଖୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ଆଉ ଯେତେ ଜଣ ସବସ୍କ୍ରାଇବ୍ ନାଇଁ କରି, ସେମାନେ ତାଙ୍କର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍।
ପ୍ଲିଜ୍ ସପୋର୍ଟ କରବେ।
ସପୋର୍ଟ କରବେ।
ସୋ ଫ୍ରେଣ୍ଡ, ଜାନଲେ ତ ଆମର ନୂଆଖାଇ ୟୁଟ୍ୟୁବର୍ ମାନଙ୍କର ନୂଆଖାଇ ଭେଟଘାଟ ଯେନ୍ କରାହେଇଥିଲା, ଆମେ କାହାକେ ଚିଫ୍ ଗେଷ୍ଟ ଡାକିଥିଲୁ, ଆପଣମାନେ ଦେଖି ସାରିଲେନ। ଆଉ ତାପରେ ଏଇଟା ଆହୁରି ଆଗକେ ଆଗକେ ବହୁତ ଭିଡ଼ିଓ ମୁଇଁ ବନେଇଛେଁ, ଏନ୍ତା ଷ୍ଟେପ୍ ବାଇ ଷ୍ଟେପ୍ ଦଉଥିବି, ଆପଣମାନେ ଦେଖିବେ। ଆଉ କାଣା, ଏଇଟା ପାରେକେ ସବୁ ଦେଇଦେଲେ ସବୁ ଲମ୍ବା ହେଇଯାଉଛେ, ହେଥିର୍ଲାଗି ମୁଇଁ ଫେଜ୍ ବାଇ ଫେଜ୍ ଦେଇଛେଁ। ଆପଣମାନେ ଭିଡ଼ିଓଟାକେ ପୁରା ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ। ଆର୍ ଏଇଟା ରାଣୀପୁର ଝରିଆର ମନ୍ଦିର ଟିକେ ଆପଣମାନଙ୍କୁ ଦେଖେଇ ଦଉଛେଁ। ଭିତରର୍ ମନ୍ଦିର ଇନେ ଗୋଟେ ଶିବ ମନ୍ଦିର, ଶିବ ମହାପ୍ରଭୁଙ୍କ ମନ୍ଦିର ବି ଅଛେ। ଆଉ ଜାଗାଟା ତ ବହୁତ ବଢ଼ିଆ ଲାଗୁଥିଲା। ତାପରେ ତାର୍ ମନ୍ଦିରର ସାମ୍ନାରେ ବି ବନ୍ଧ ଗୁଟେ ଅଛେ, ବହୁତ ବଡ଼ ବନ୍ଧ। ସେଟା କେତେ ଗଭୀର ଅଛେ, କାଣା ଅଛେ, କିଛି ବି କେହି ବି ନି ଜାନି। ଏଇଟା ସେ ବାବା ଜଣେ କହୁଥିଲେ ସେ ବିଷୟରେ, ବନ୍ଧର ଗଭୀର କେତେ ଅଛେ, କାଣା ଅଛେ, କିଛି କେହି ନାଇଁ ଜାନି ବୋଲିକି କହୁଥିଲେ। ଆଉ ମୋର୍ ଭିଡ଼ିଓ କେନ୍ତା ଲାଗୁଛେ, ଆପଣମାନେ ନିଶ୍ଚୟ କମେଣ୍ଟ କରିକି ବତାବେ। ଆଉ ଯିଏ ଯିଏ ଇସାକ ଭାଇଙ୍କ ଭିଡ଼ିଓ ଦେଖିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ମୋର୍ ଚ୍ୟାନେଲ୍କେ। ଫେର୍ ଆଗକେ ଆଗକେ ବହୁତ ଭିଡ଼ିଓ ମୁଇଁ ଦେଇଛେଁ, ସବସ୍କ୍ରାଇବ୍ କରିଥିଲେ ସିନା ନୋଟିଫିକେସନ୍ ଯିବା ଆର୍ ଆପଣମାନେ ଦେଖିବେ। ଠିକ୍ ଅଛେ, ଆଜି ଲାଗି ରହୁଛେଁ, ବାଏ, ଫେର୍ ଦେଖାମା ନୂଆ।